କଟକ ପୌରପାଳିକାରେ ଚିହ୍ନିତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ କିଟ୍ ଓ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ସ୍ଥାନୀୟ ଗାନ୍ଧୀ ଛକ ସ୍ଥିତ ପୌର ଟାଉନ ହଲ୍ ପରିସରରେ ଆୟୋଜିତ ମେଳାରେ ସ୍ଥାନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ 368 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ହେଲମେଟ, ଯନ୍ତ୍ରପାତି ଓ ଜୋତା ଆଦି ପ୍ରଦାନ କରିବା ସହିତ ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ପଞ୍ଜୀକୃତ ହୋଇ ମୃତ୍ୟୁବରଣ କରିଥିବା ଦୁଇ ଜଣ ଶ୍ରମିକ ପରିବାରକୁ ବୋର୍ଡ ତରଫରୁ 1,05,000 ଟଙ୍କା ଚେକ୍ ଆକାରରେ ସହାୟତା ପ୍ରଦାନ କରାଯାଇଥିଲା। ଚୌଦ୍ୱାର ଅଞ୍ଚଳରେ ବଳକା ରହିଯାଇଥିବା ଶ୍ରମିକମାନେ ତୁରନ୍ତ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇ ଏହାର ସୁବିଧା ହାସଲ କରିବା ପାଇଁ ବିଧାୟକ ବିଶ୍ୱାଳ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ପୂର୍ବତନ ପୌର ଉପନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୂର୍ବତନ କାଉନସିଲର କରୁଣାକର ସାହୁ, ବିଷ୍ଣୁଚରଣ ପରିଡ଼ା, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଶୁଭେନ୍ଦୁ ସାମଲ, ଦିଲ୍ଲୀପ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମୀଣ ଶ୍ରମ ନିରୀକ୍ଷକ ଲିରିକା ରାୟ, ଦମୟନ୍ତୀ ରାଉତ ଓ ଶିଶିର କୁମାର ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅର୍ଜୁନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆପଣମାନଙ୍କୁ ଧନ୍ୟବାଦ ଦଉଛି। କୋଉଠି କାହାର ପଇସା ଖର୍ଚ୍ଚ ହେଇଯାଉଥିବ, ଦୁଃଖ କରିବେନି। ଆମେ ତ ହିସାବ କରି କହିଥିଲୁ କିଏ କରୁନାହିଁ, କିନ୍ତୁ ଯୋଉଠି 500, 1000, 800 କିଏ ନେଇଯାଉଛି ତାକୁ କରିବେ ନାହିଁ। ସବୁଠି କହେ।